ମରୁ ମରୁ ବଞ୍ଚିଗଲେ ଯୁବତୀ। ମୋ ବସ୍ ଚକା ତଳେ ଦ୍ୱିଖଣ୍ଡ ହେଲା ଶରୀର। ପଛକୁ ପଛ 15 ମୋ ବସ୍, 2 ଘଣ୍ଟା ଅଖଚକ ଜାମ୍। ବେପରୁଆ ଡ୍ରାଇଭିଂ ପିଇବ ଆଉ କେତେ ରକ୍ତ। ରାଜଧାନୀ ରାଜରାସ୍ତାରେ ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତ ଯୁବତୀଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବତୀ ଜଣଙ୍କର ବୟସ 20 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ସେ ନିକଟସ୍ଥ ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଦୁର୍ଘଟଣାରେ ଯୁବତୀଙ୍କ ବାମ ହାତ ଛିଡ଼ିଯାଇଛି। ଖବର ମୁତାବକ, ଆଜି ସକାଳ ପ୍ରାୟ 9ଟା ବେଳେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ଯୁବତୀଙ୍କ ପଛରେ ଆସୁଥିବା ବାଇକ୍ ଆରୋହୀଙ୍କୁ ମୋ ବସ୍ଟି ଧକ୍କା ଦେଇଥିଲା। ଆଉ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲେ। ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ଆଉ ତାପରେ ମୋ ବସ୍ଟି ଯୁବତୀଙ୍କ ହାତ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଯୁବତୀଙ୍କ ହାତ କଟି ଯାଇଥିଲା। ପରେ ମୋ ବସ୍ ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବତୀ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ଯୁବତୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ନାଇଁ, ସେ ଝିଅର ଯୋଉ ତାର କମ୍ପୋଜିସନ, ତାର ସବୁ ଭରଣ ପୋଷଣ କରାଯାଉ, ସେ ଚାକିରି ପାଇବ, ସେ ଚଳିବ କେମିତି? ତା ଲାଇଫ ପୁରା ବର୍ବାଦ ହେଇଗଲା। ସେ ଗୋଟେ ପିଲାଟା ବ୍ୟୁଟି ପାର୍ଲରରେ କାମ କରୁଥିଲା, ତେଣୁ ତାର ପୁରା ଡ୍ୟାମେଜ ହେଇଗଲା, ତା ସାରା ଜୀବନ ତାର ପୁରା ନଷ୍ଟ। ସାରା ଜୀବନ କେମିତି ଚଳିବ ସେଟା ଦରକାର। ଆଉ ଇଏ ମୋ ବସ୍ ବାଲା ଓଭରଲୋଡ ନେଇପାରିବେ ନାହିଁ, 40 ସ୍ପିଡରୁ ଅଧିକା ନେଇପାରିବେ ନାହିଁ। ତାଙ୍କର ସ୍ପିଡ ଲିମିଟ 40 ଭିତରେ କରାଯାଉ।
ଦେଖନ୍ତୁ ଆଜ୍ଞା, ମୋ ବସ୍ ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ ଚାଲିଲାଣି, 15ଟା ବସ୍ ଏପଟେ ରୁଟ୍ରେ ତାର ମନମାନି କରୁଛି। ବସ୍ରେ ଯାତାୟାତ କରିବା ପାଇଁ ଲୋକଙ୍କୁ ଓହଳେଇକି ନେଉଛି, ଦରକାର ପଡ଼ିଲେ ଲୋକଙ୍କୁ ମାରିକି ମଧ୍ୟ ଖସିକି ଚାଲି ଯାଉଛି। ତେଣୁ ଆମର ଆଜି ଏଇ ଯୋଉ ରହିଛି ବିରୋଧ କରିଛୁ, ଗୋଟେ ଝିଅ, ନିରୀହ ଝିଅଟା, ସେ ବହୁତ ଗରିବ ଝିଅଟା, ସେ ପାଠ ପଢିବା ପାଇଁ ଯାଇଥିଲା, ତାର ଯୋଉ କ୍ଷତି ହେଇଛି।
ଝିଅକୁ ଜାଣିଛନ୍ତି ଆପଣ?
ବିୟୁଟି ପାର୍ଲର କରିଛି ଆମ ଏ କଲୋନୀର ଝିଅଟା, ଜାଣି ହାଉସ ପଟ କଲୋନୀ, ଘର କେଉଁଝର, ସେଇଠି ରହୁଛି।
କୋଉଠିକା ଝିଅ?
ବାସ୍, ଆମର ଏତିକି ଖାଲି ଦାବି ରହୁଛି। ବର୍ତ୍ତମାନ ଆମେ ଜନଗହଳି ହଉଛି, ମୁଁ ସବୁ ତାଙ୍କ ଦାୟିତ୍ୱ ନେବି ଯେ ବସ୍ ଏଠୁ ଯିବ, ସେଇ ରୁଟ୍ରେ ରହିବ, ସେ ଲୋକକୁ ଡକାଯିବ, ସିଏ ଆସିବ, ଆସିକି ତାର ଯୋଉ ବସ୍ ମୋ ବସ୍ରେ ଯୋଉ ମାଲିକ ମାନେ ଅଛନ୍ତି ସେ କ୍ଷତିପୂରଣ ଦେବେ, ସେ ଝିଅକୁ ସହାୟତା କରିବେ। ଆଉ ତାଙ୍କ କଣ୍ଡିସନ ସେ 40ରୁ 50 ଭିତରେ ଗାଡି ଚାଲିବ।
ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ଏହାପରେ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହି ରୁଟ୍ରେ ଆସୁଥିବା ମୋ ବସ୍କୁ ଛାଡ଼ିନଥିଲେ ଉତ୍ତ୍ୟକ୍ତ ଲୋକେ। ପଛକୁ ପଛ ପ୍ରାୟ 15ଟି ମୋ ବସ୍କୁ ରାସ୍ତାରେ ଅଟକାଇ ରଖିଥିଲେ। ତେବେ ପ୍ରାୟ 3 ଘଣ୍ଟାର ଉତ୍ତେଜନା ପରେ ସ୍ଥାନୀୟ ଲୋକେ ଅଟକ ରଖିଥିବା ମୋ ବସ୍ଗୁଡ଼ିକୁ ଛାଡ଼ିଥିଲେ। ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବେପରୁଆ ଡ୍ରାଇଭ୍ ପାଇଁ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ଦୁର୍ଘଟଣା ପରେ ଡ୍ରାଇଭର ବସ୍ ଛାଡ଼ିକି ଚମ୍ପଟ ମାରିଥିଲା, କିନ୍ତୁ ତାଙ୍କୁ ଚିହ୍ନଟ କରାଯାଇଥିବା ପୁଲିସ ସୂଚନା ଦେଇଛନ୍ତି।
ହଁ, ଦିଟା ଯାକ ଚିହ୍ନଟ ହେଇଯାଇଛି, ଗାଡ଼ି ଏବଂ ଡ୍ରାଇଭର ଚିହ୍ନଟ ହେଇଯାଇଛି ଏବଂ ଅଟକ ଅଛି ଆଜ୍ଞା। ଏବେ ତା ନାଁରେ କେସ୍ ହବ, କ୍ରିମିନାଲ କେସ୍ ହବ, ଆଉ ଯାହା ଲିଗାଲ ଆକ୍ସନ ଆକ୍ୟୁଜ ନାଁରେ ସେଇଭଳି ନିଆହବ। ତାର ଡ୍ରାଇଭିଂ ଲାଇସେନ୍ସ ବି ଆମେ ରଦ୍ଦ କରିବା ଲାଗି ଆରଟିଓ ପାଖକୁ ପଠେଇବୁ। ଗାଡ଼ି ଏବେ ସିଜ୍ ହେଇକି ରହିବ, କୋର୍ଟ ଅର୍ଡର ହେଲା ପରେ ଯାହା ଆମେ କରିବୁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।